କରୋନା ସଂକ୍ରମଣ ରୋକିବା ପାଇଁ ଶ୍ରୀମନ୍ଦିରରେ କଡ଼ାକଡ଼ି ଯାଞ୍ଚ। ଶ୍ରୀମନ୍ଦିର ଭିତରକୁ ପ୍ରବେଶ ବେଳେ ସେବାୟତଙ୍କର ଥର୍ମାଲ ସ୍କାନିଂ କରାଯାଉଛି। ଏହାସହ ଚାରିଦ୍ୱାରରେ ଲାଗିଥିବା ହ୍ୟାଣ୍ଡ ସାନିଟାଇଜର ଦ୍ୱାରା ସେମାନେ ସାନିଟାଇଜ ହେଉଛନ୍ତି। ତେବେ ବାଧ୍ୟତାମୂଳକ ହୋଇଛି ବର୍ତ୍ତମାନ ସମୟରେ ମାସ୍କ। ମାସ୍କ ପିନ୍ଧିବା ଉପରେ ଗୁରୁତ୍ୱ ଦେଉଛି ମନ୍ଦିର ପ୍ରଶାସନ। ମନ୍ଦିର ଭିତରକୁ ପାନ ଗୁଟକା ପ୍ରବେଶ ଉପରେ ରୋକ ଲାଗିଛି। ମନ୍ଦିର ଭିତରେ ଯେପରି କେହି ପାନ ଛେପ ନ ପକାନ୍ତି, ସେ ନେଇ ତୀକ୍ଷ୍ଣ ଦୃଷ୍ଟି ରଖାଯାଇଛି। ତେବେ ଏଥିରେ ଖିଲାପ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ, ଦଣ୍ଡ ଗଣିବେ ନିୟମ ଖିଲାପକାରୀ। ପୁରୀ ଜିଲ୍ଲାରେ ଦିନକୁ ଦିନ କରୋନା ସଂକ୍ରମିତଙ୍କ ସଂଖ୍ୟା ଯେହେତୁ ବଢ଼ୁଛି, ପ୍ରାୟ 300ରୁ ଅଧିକ ସେବାୟତ ବର୍ତ୍ତମାନ ସୁଦ୍ଧା କରୋନା ପଜିଟିଭ୍ ଚିହ୍ନଟ ହୋଇସାରିଲେଣି। 10ରୁ ଅଧିକ ସେବାୟତଙ୍କ ମୃତ୍ୟୁ ହୋଇଥିବା କୁହାଯାଉଛି। ଏହାକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସତର୍କତାମୂଳକ ପଦକ୍ଷେପ ନିଆଯାଉଛି। ଜେଟିପି କର୍ମଚାରୀ, ସେବାୟତ ଅନ୍ୟମାନଙ୍କୁ ନେଇ ସଚେତନତା କାର୍ଯ୍ୟକ୍ରମ ଆୟୋଜନ ମଧ୍ୟ କରାଯାଇଥିଲା। ଅଧିକ ସୂଚନା ନେବା ସୌମିତ୍ର ହରିଚନ୍ଦନ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମିତ୍ର, ସେବାୟତ ବର୍ତ୍ତମାନ ବଢ଼ୁଛି, ତାଙ୍କ ଭିତରେ ସଂକ୍ରମଣ ବଢ଼ୁଛି, କରୋନା ପଜିଟିଭ୍ ହେଉଛନ୍ତି ସେମାନେ। ତେଣୁ ଏସବୁକୁ ଦୃଷ୍ଟିରେ ରଖି ବର୍ତ୍ତମାନ କଡ଼ାକଡ଼ି କରାଯାଇଛି ନିୟମକୁ। ପୁରାପୁରି କିଭଳି ବ୍ୟବସ୍ଥାକୁ ଦେଖୁଛନ୍ତି?
ଦେଖନ୍ତୁ, ନିୟମ ପୂର୍ବରୁ ରହିଥିଲା। ମନ୍ଦିର ଭିତରେ କୌଣସି ବ୍ୟକ୍ତି ବା ସାଧାରଣ ଯେଉଁ ଭକ୍ତମାନେ ମଧ୍ୟ ଯେତେବେଳେ ଯାଉଥିଲେ, ସେତେବେଳେ ମଧ୍ୟ କୌଣସି ବି ଲୋକମାନେ ପାନ ଗୁଟକା ଖାଇକରି ଯଦି ଯାଇଥିବେ, ତାହେଲେ ସେମାନଙ୍କୁ ଠାରୁ ମଧ୍ୟ ପଇସା ଆଦାୟ କରାଯାଉଥିଲା। କିନ୍ତୁ ଏବେ ଯେଉଁ ବର୍ତ୍ତମାନ ଯେଉଁ ପରିପ୍ରେକ୍ଷୀରେ ଯେଉଁଭଳି ଭାବରେ ପରିସ୍ଥିତି ରହିଛି ଏବଂ ପାଣ୍ଡେମିକ୍ ସିଚୁଏସନ୍ ରହିଛି ଏବଂ ମନ୍ଦିର ଭିତରେ କେବଳ ସେବାୟତମାନେ ଯାଉଛନ୍ତି। ମୋ ସହଯୋଗୀ ଭିଡ଼ିଓ ସାଗର ମଲ୍ଲିକ କହିବି, ସେ ସିଧାସଳଖ ଚିତ୍ର ମଧ୍ୟ ଦେଖେଇବେ। ଆପଣ ଦେଖିପାରୁଥିବେ ଯେଉଁ ଜେଟିପି କର୍ମଚାରୀମାନେ ଅଛନ୍ତି ଚାରୋଟି ଏକ ଦ୍ୱାରରେ। ଆମେ ବର୍ତ୍ତମାନ ସିଂହଦ୍ୱାର ଅଛୁ ଏବଂ ସିଂହଦ୍ୱାର ଆପଣ ଦେଖୁଥିବେ ଯେଉଁ ସେବାୟତମାନେ ଯାଉଛନ୍ତି, ସେମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଚେକିଂ ମଧ୍ୟ କରାଯାଉଛି ଏବଂ ବିଶେଷ ଭାବରେ ତାଙ୍କୁ ମଧ୍ୟ କୁହାଯାଉଛି, ସୂଚନା ମଧ୍ୟ ଦିଆଯାଉଛି ଯେ ଆପଣମାନେ ମନ୍ଦିର ଭିତରେ ପାନ ଗୁଟକା ଖାଇକରି ନ ଯାଆନ୍ତୁ। ଏବଂ ଅନ୍ୟପକ୍ଷରେ ସଂକ୍ରମଣ ସଂଖ୍ୟା ଯେହେତୁ ପୁରୀ ଜିଲ୍ଲାରେ ଦିନକୁ ଦିନ ବଢ଼ିବାରେ ଲାଗିଛି ଏବଂ ସେବାୟତ ପରିବାରମାନେ ମଧ୍ୟ ଏଥିରେ ବାଦ ପଡ଼ିନାହାନ୍ତି ଏବଂ ବହୁ ସେବାୟତ ମଧ୍ୟ, ପ୍ରାୟ 300ରୁ ଅଧିକ ସେବାୟତ କୋଭିଡ଼ ସଂକ୍ରମଣରେ ତାଙ୍କର ପଜିଟିଭ୍ ହୋଇଛି। ଯଦିଓ କିଛି ସେବାୟତ ବର୍ତ୍ତମାନ ସୁସ୍ଥ ହୋଇ ଫେରିଲେଣି, କିନ୍ତୁ ଆ ଭିତରେ ମଧ୍ୟ 10ରୁ 12 ସେବାୟତଙ୍କର ମଧ୍ୟ ମୃତ୍ୟୁବରଣ ମଧ୍ୟ କରିଛନ୍ତି। ଏକୁ ନେଇ ଚିନ୍ତାଜନକ ଘଟଣା ରହିଛି ଏବଂ ମନ୍ଦିର ପ୍ରଶାସନ ପକ୍ଷରୁ ଏ ନେଇକି, ଯେହେତୁ ମନ୍ଦିରରେ ପ୍ରତିଦିନ ଶତାଧିକ ଯେଉଁ ସେବାୟତମାନେ ଅଛନ୍ତି, ବିଭିନ୍ନ ଯେଉଁ ପାର୍ଶ୍ୱ ଦେବାଦେବୀ ମନ୍ଦିର ଅଛି, ମହାପ୍ରଭୁଙ୍କର ଯେଉଁ ସକାଳୁ ନୀତିଠୁ ଆରମ୍ଭ କରି ରାତି ପର୍ଯ୍ୟନ୍ତ ଯେଉଁ ନୀତି ଗୁଡ଼ିକ ରହିଛି ଏବଂ ଯେଉଁ ପୂଜା ଅର୍ଚ୍ଚନା ହେଉଛି, ସେଥିପାଇଁ ସମସ୍ତ ସେବାୟତମାନଙ୍କର ଗୋଟେ ମିଳିତ ପ୍ରୟାସ ରହିଥାଏ। ତେଣୁ ସବୁ ସେବାୟତ ଆସିକରି ଏଠାରେ ତାଙ୍କର ପୂଜା ବା କାର୍ଯ୍ୟବିଧି କରିଥାନ୍ତି। ତେଣୁ ତାକୁ ଦୃଷ୍ଟିରେ ରଖି ଯଦି ସେବାୟତମାନେ ସଂକ୍ରମଣରେ ରହିବେ ଏବଂ ତାଙ୍କ ପରିବାର ଯଦି କ୍ୱାରେଣ୍ଟାଇନରେ ରହିବେ, ତାହେଲେ ନିହାତି ପକ୍ଷେ ସେବା ପୂଜାରେ ମଧ୍ୟ ବାଧାବିଘ୍ନ ସୃଷ୍ଟି ହୋଇପାରେ ବୋଲି ଗୋଟେ ପ୍ରକାର ଆଶଙ୍କା ରହୁଛି। ତେଣୁ ସେ ଆଶଙ୍କାକୁ ଦୂରୀଭୂତ କରିବା ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି ଏବଂ ବିଶେଷ ଭାବରେ ସେମାନଙ୍କୁ ଆୱାରନେସ୍ କରାଯାଉଛି, ସାନିଟାଇଜ୍ କରି କରି ମନ୍ଦିର ଭିତରକୁ କିଭଳି ଯିବେ, ସେମାନଙ୍କର ଥର୍ମାଲ ଚେକିଂ ମଧ୍ୟ କରାଯାଉଛି ଏବଂ ମଧ୍ୟ ଏଭଳି ମଧ୍ୟ ନିଷ୍ପତ୍ତି ମଧ୍ୟ ନିଆଯାଇଛି ଯେ ରେଗୁଲାର ଇଣ୍ଟରଭାଲରେ ମଧ୍ୟ ସେମାନଙ୍କର କୋଭିଡ ମଧ୍ୟ ଟେଷ୍ଟ କରାଯିବ, ସମସ୍ତ ସେବାୟତ ଯେଉଁମାନେ ମନ୍ଦିର ଭିତରକୁ ଯାଉଛନ୍ତି। କାରଣ ସଂକ୍ରମଣ ଯେତିକି ଯେତିକି ବଢ଼ୁଛି, ମନ୍ଦିରରେ ନୀତିକାନ୍ତି ଏବଂ ପୂଜାବିଧି ଉପରେ ରୋକ ଲାଗିପାରେ ବୋଲି ଗୋଟେ ସନ୍ଦେହ ମଧ୍ୟ ରହୁଛି। ତେଣୁ ସେ ସନ୍ଦେହକୁ କିଭଳି ଦୂରୀଭୂତ କରାଯାଇପାରିବ, କେବଳ ସେମାନଙ୍କୁ ଆୱାରନେସ୍ କରାଯାଇ ସେମାନଙ୍କୁ ଗୋଟେ ପ୍ରିଭେଣ୍ଟିଭ କାର୍ଯ୍ୟ କରିବା ପାଇଁକି ଏଭଳି ବ୍ୟବସ୍ଥା ମନ୍ଦିର ପ୍ରଶାସନ ପକ୍ଷରୁ କୁହାଯାଇଛି, ଯାହାକୁ ସବୁ ମହଲରେ ମଧ୍ୟ ସ୍ୱାଗତ ମଧ୍ୟ କରିଛନ୍ତି। ସେବାୟତମାନେ ମଧ୍ୟ ଏହାକୁ ନେଇକରି ବେଶ ସତର୍କତା ବର୍ତ୍ତମାନ ରହିଥିବା ଜଣାପଡ଼ିଛି। ଗାୟତ୍ରୀ।
ବହୁତ ବହୁତ ଧନ୍ୟବାଦ। ସୌମିତ୍ର ହରିଚନ୍ଦନ ଥିଲେ, ଆମକୁ ଏ ସମ୍ପର୍କରେ ଅପଡେଟ୍ ଦେଉଥିଲେ। ସେବାୟତମାନେ ଭିତରକୁ ଯିବା ପୂର୍ବରୁ କ'ଣ ସବୁ ପଦକ୍ଷେପ ନେବେ ଆଉ ଚେକିଂ ବ୍ୟବସ୍ଥା କିଭଳି ରହିଛି ବର୍ତ୍ତମାନ ଶ୍ରୀମନ୍ଦିରରେ, ତାକୁ ନେଇ ସେ ଆମକୁ ଅପଡେଟ୍ ଦେଉଥିଲେ।